ରାଜକନିକାରେ ଭୟାବହ ଅଗ୍ନିକାଣ୍ଡ। କୋରଣ୍ଡ ଗାଁରେ ନିଆଁ ଲାଗି 14 ବଖରା ଘର ଭସ୍ମୀଭୂତ ହୋଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗି 14ଟି ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଘରେ ଥିବା ସମସ୍ତ ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ଘର ପୋଡ଼ିଯିବା ପରେ ଏବେ ବେସାହାରା ହୋଇଯାଇଛନ୍ତି ଗ୍ରାମବାସୀ। ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଲୋକେ।
ରବିବାର ରାତି 12ଟା, ରାଜକନିକା କୋରନ୍ଦ ଗାଁରେ ଲାଗିଗଲା ନିଆଁ। ହୁତୁ ହୁତୁ ହୋଇ ଚଳିଗଲା 14ଟି ପରିବାରର 18ଟି ଘର। ନିମିଷକ ମଧ୍ୟରେ ସବୁ କିଛି ଛାରଖାର ହୋଇଯାଇଛି, ପୋଡ଼ି ପାଉଁଶ ହୋଇଯାଇଛି ସର୍ବସ୍ୱ। ଏ ହେଉଛି ସୋମବାର ସକାଳର ଦୃଶ୍ୟ। ପାଉଁଶ ଭିତରୁ ଚାଲିଛି ଜିନିଷ ଖୋଜା। ବାକ୍ସ ଭିତରେ ଥିବା ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି। ଘର ଖଣ୍ଡେ କରିବା ପାଇଁ ଟଙ୍କା ସଞ୍ଚୟ କରିଥିଲେ, ହେଲେ ନିଆଁ ସବୁ କିଛି ଜାଳି ଦେଇଛି। ସେହିପରି ଲକ୍ଷ୍ମୀ ଦାସଙ୍କର ପରିବାର ସବୁ କିଛି ହରାଇଛନ୍ତି। ଝିଅ ବାହାଘର କରିବାକୁ ସାଇତି ରଖିଥିବା ଟଙ୍କା ପଇସା, ଲୁଗାପଟା ସବୁ ଜଳିଯାଇଛି।
ଆମେ ତ ନିଦରେ ଶୋଇଥିନୁ, ରାତି 12ଟାରେ ନିଆଁ ଲାଗିଲା। ହଠାତ୍ ଉଠି ପିନ୍ଧିଲା ଲୁଗା ଖଣ୍ଡେ ବି ନେଇପାରିଲୁ ନା, ଉଠିକି ପଳେଇନୁ, ସବୁ ଜୀବନ ନେଇକି ପଳେଇନୁ। କିଛି ଘର କରି କେତେ ଗହଣା ପତ୍ର ଭଲ ମନ୍ଦ ଝିଅଟି ବାହା କରି ମାନେ ରଖିଥିନୁ, ସବୁ ହତାଶ, କିଛି କରିପାରିନୁ ନା ଆମେ।
ଏଭଳି ପବନ ଯେ ଆମର ଆଉ ଉପାୟ ନାହିଁ କିଛି, କୌଣସି ଜିନିଷ ଆମେ ବାହାର କରିପାରୁନୁ। ଝିଅ ବିବାହ କରିବା ପାଇଁ ସୁନା ଅଳଙ୍କାର, ଅନ୍ୟାନ୍ୟ ସବୁ ପ୍ରକାର ଜିନିଷ ଆମେ ସବୁ ପ୍ରସ୍ତୁତ ରଖିଥିଲୁ, କିଛି ଆଉ ଆମେ କୌଣସି ଜିନିଷ ଉଦ୍ଧାର କରିପାରିନୁ।
ସମାନ ଅବସ୍ଥା ନାରାୟଣଙ୍କ ପରିବାରର। ସେ ବାପା ଅଜା ଅମଳରୁ ପରିବାର ନେଇ ଏ ଘରେ ରହୁଥିଲେ। ଅମଳ ହୋଇଥିବା ଧାନକୁ ବର୍ଷକ ପାଇଁ ସାଇତି ରଖିଥିଲେ, ହେଲେ ସେ ସବୁ ପାଉଁଶ ହୋଇଯାଇଛି। ସେପରି ଗଡରେଜ ଭିତରେ ଝିଅ ବାହା ପାଇଁ ସାଇତି ରଖିଥିବା ପୋଷାକ ଓ କାଗଜପତ୍ର ପୋଡ଼ି ମଧ୍ୟ ନଷ୍ଟ ହୋଇଯାଇଛି। ସେଇ ପୋଡ଼ା ଘରେ ଏବେ ସାଇତା ଜିନିଷ ଖୋଜୁଛନ୍ତି ନାରାୟଣ। ଅନ୍ୟପଟେ କ୍ଷତି ପାଇଁ ଅଗ୍ନିଶମ ବିଭାଗର ବିଳମ୍ବରେ ପହଞ୍ଚିବାକୁ ଦାୟୀ କରିଛନ୍ତି ଗ୍ରାମବାସୀ।
ଫାୟାର ବାଲା ଆସିଲେ, ଆମ ଗାଁରୁ ଲୋକ ମୋଟରସାଇକେଲ ନେଇ ଗଲେ, ତାଙ୍କୁ କବାଟ ବାଡ଼େଇଲେ, ସେ ବାବୁମାନେ ଆସିଗଲେ। ଆସିଲା ପରେ ପୁଣି ମଝିରେ ବନ୍ଦ କଲେ, କ'ଣ ତାଙ୍କ ତେଲ ସରିଗଲା। ଏ ଟୋଟାଲ ସମ୍ପୃକ୍ତ ଫାୟାର ବାଲା ପ୍ଲସ୍ ହେଉଛନ୍ତି ଇଲେକ୍ଟ୍ରିକ୍ ବାଲା।
ଦୁଃଖଦ ଘଟଣା ଘଟିଯିବା ପରେ ଘଟଣାସ୍ଥଳକୁ ଯାଇ ଅଗ୍ନି ବିପନ୍ନ ପରିବାରକୁ ଭେଟିଛନ୍ତି ସାଂସଦ ପ୍ରତାପ ଦେବ ଓ ବିଧାୟକ ଦେବେନ୍ଦ୍ର ଶର୍ମା। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ସର୍ଟ ସର୍କିଟ୍ ମାଧ୍ୟମରେ ଯାହା କହୁଛନ୍ତି ଦୁର୍ଘଟଣା ଘଟିଛି, ତା ସାଙ୍ଗରେ ଗ୍ୟାସ୍ ହଟିବା ଦ୍ୱାରା ଆଉ କେହି ସାହାଯ୍ୟ କରିବା ପାଇଁ ମଧ୍ୟ ସାଧାରଣ ଲୋକ ଏଠି ପହଞ୍ଚି ପାରିଲେ ନାହିଁ। ଏତେ ଜୋର ନିଆଁ ଧାସ ଉଠିଲା ଏବଂ ଅଳ୍ପ ସମୟ ଭିତରେ ପ୍ରାୟ ସବୁକିଛି ନଷ୍ଟ ହୋଇଗଲା ଏବଂ କ୍ଷୟକ୍ଷତି ଘଟିଲା। ପ୍ରାୟ 14 ଯାକ ପରିବାର ଯାକ ବ୍ରାହ୍ମଣ ପରିବାର। ତ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯାହା ସୁବ୍ୟବସ୍ଥା କରାଯାଇପାରିବ ଆମେ ସେଥିପାଇଁ ଚେଷ୍ଟିତ।
ଯାହା ସରକାର ସାହାଯ୍ୟ ଦେବେ ସେ ମଧ୍ୟ ସମୁଦ୍ରକୁ ଶଙ୍ଖେ, କିନ୍ତୁ ଆମେ ଡିମାଣ୍ଡ କରିବା ଯେତିକି ରିଲିଫ କୋର୍ଟରେ ବ୍ୟବସ୍ଥା ଅଛି ସମ୍ପୂର୍ଣ୍ଣ ପୋଡ଼ିଲେ ଯାହା ମିଳିବା କଥା ତାଙ୍କୁ ଦିଆଯାଉ ଏବଂ ସମସ୍ତଙ୍କୁ ସବୁ ପରିବାର ଯେଉଁମାନଙ୍କର ପୋଡ଼ିଛି ତାଙ୍କୁ ଗୋଟିଏ ଗୋଟିଏ ବିଜୁ ପକ୍କା ଘର ସ୍ପେଶାଲ ଦେବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି।
କେବଳ ବିମଳା କି ଲକ୍ଷ୍ମୀ ନୁହନ୍ତି, ଗାଁର 14ରୁ ଅଧିକ ପରିବାର ସର୍ବସ୍ୱ ହରାଇଛନ୍ତି। ଆଉ ପୋଡ଼ା ପାଉଁଶ ଭିତରେ ଖୋଜୁଛନ୍ତି ଜୀବନ ଯାକର ପୁଞ୍ଜି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।